ସୁଶ୍ରୀ ସ୍ୱପ୍ନା ସରିତା, ଘର ଭୁବନେଶ୍ୱର ଉପକଣ୍ଠ ନୂଆ ଗାଁରେ। ମୁଁ ଉତ୍କଳ ୟୁନିଭର୍ସିଟିରେ ପିଜି ଶେଷ କରିଅଛି। ଆଜି ସିଫା ଅଡ଼ିଟୋରିୟମରେ ଧଉଳି ସାହିତ୍ୟ ସଂସଦ ପକ୍ଷରୁ କବି ଅକ୍ଷୟ ସ୍ୱାଇଁଙ୍କର ତୃତୀୟ କବିତା ସଂକଳନ ଛାୟା ମଞ୍ଚର ଲୋକାର୍ପଣ ଉତ୍ସବ ଅନୁଷ୍ଠିତ ହୋଇସାରିଛି। ଏହାକୁ ନେଇ କଳିଙ୍ଗ ଟିଭିରେ ରିପୋର୍ଟର ଦିଦି ଭାବରେ ମୁଁ ମୋ ରିପୋର୍ଟ ପ୍ରସ୍ତୁତ କରୁଅଛି।
ସତରେ ଅଜବେ ଦୁନିଆ। ଭଗବାନଙ୍କ ସୃଷ୍ଟିରେ ଆମେ ସମସ୍ତେ ଜଣେ ଜଣେ ଅଭିନେତା। ଭଗବାନଙ୍କ ସ୍କ୍ରିପ୍ଟ ଅନୁସାରେ ଆମେ ସମସ୍ତେ ଅଭିନୟ କରୁଛେ। କିଏ ଅଭିନୟରେ ନିଜକୁ ଶ୍ରେଷ୍ଠ କରିପାରି ଦୀର୍ଘ ଦିନ ଧରି ସୃଷ୍ଟିରେ ରଖିପାରୁଛି ତ ଆଉ କାହାର ଅଳ୍ପ ଦିନ ପାଇଁ ଅଭିନୟ କରିବା ପାଇଁ ନିର୍ଦ୍ଦେଶ ରହୁଛି। ଅନେକ ଶୀଘ୍ର ଶୀଘ୍ର ପ୍ୟାକଅପ୍ ମଧ୍ୟ କରିଦେଉଛନ୍ତି। ଏହାରି ଭିତରେ ଚାଲିଛି ଛାଇ ଆଲୁଅର ଖେଳ। ଅଭିନୟ ନ କରିବା ବା କେମିତି? ଆମକୁ ତ ଅଭିନୟ କରିବାକୁ ପଡ଼ିବ। ଏଭଳି କିଛି ବାସ୍ତବ ଘଟଣାକୁ ନେଇ କବି ଅକ୍ଷୟ ସ୍ୱାଇଁଙ୍କ ଦ୍ୱାରା ଛାମଞ୍ଚ କବିତା ସଂକଳନ ପୁସ୍ତକକୁ ଲୋକାର୍ପଣ କରାଯାଇଛି।
ଛାୟା ମଞ୍ଚରେ ଆଜି ଆମର ଯେଉଁ ଉନ୍ମୋଚନ ହେଇଛି, ସିନ୍ଧୁଜା ପ୍ରକାଶନୀ ସେଇଟା କରିଛି, ଆଉ ଆମର ଧଉଳି ସାହିତ୍ୟ ସଂସଦ ଏହାର ଆୟୋଜକ। ଏଇ ଯେଉଁ କାର୍ଯ୍ୟକ୍ରମଟି ଆଜି ହେଇଛି, ଏଥିରେ ଆମର ଅନେକ ଅତିଥି ଆସିଛନ୍ତି, ଯେଉଁମାନେ କବିତାକୁ ଭଲ ପାଆନ୍ତି, ଯେଉଁମାନେ କବିତା ପ୍ରତି ଯେଉଁମାନଙ୍କର ଆଗ୍ରହ ଅଛି, ସେମାନେ ଏଠି ଉପସ୍ଥିତ ଥିଲେ। ଏବଂ ଏଇ ଯେଉଁ କବିତା ବହି ପଛରେ ମୋର ଗୋଟେ ଅନ୍ତଃପ୍ରେରଣା ଯେଉଁଟା ମୁଁ ଅନୁଭବ କରିଛି, ତାହାକୁ ମୁଁ ଏ କବିତା ବହିରେ ଉଲ୍ଲେଖ କରିଛି। ଜୀବନକୁ ଏକ ମଞ୍ଚ ଭାବେ ଯେହେତୁ ଆମେ ଅନୁଭବ କରୁ ଏବଂ ସେ ମଞ୍ଚ ସଂସାର ଉପରେ କେମିତି ପ୍ରଭାବ ପକାଏ ଆଉ ସଂସାରର ମଞ୍ଚରେ ଆମେ କେମିତି ଆଗକୁ ଯାଉ, ତାକୁ ନେଇ ମୋର ଛାୟା ମଞ୍ଚ ପ୍ରସ୍ତୁତି।
ମାନେ କବିତା ପ୍ରତି, ଓଡ଼ିଆ ଭାଷା ପ୍ରତି ଗୋଟେ ଦୁର୍ବଳତା ସମସ୍ତଙ୍କ ପାଇଁ ଏଇ ଗୋଟେ ମେସେଜ ଯାଉ। ଓଡ଼ିଆ ହିସାବରେ ଆମେ ଗୋଟେ ଗର୍ବ। ଭାଷା ଭିତ୍ତିକ ଆମର ଓଡ଼ିଶାର ପ୍ରଦେଶ ଗଠିତ ହେଇଛି ଭାଷା ଭିତ୍ତିକ। ସେଇ ଦୃଷ୍ଟିରୁ ଆମେ ଓଡ଼ିଆର ପ୍ରଚାର ପ୍ରସାର ପାଇଁ କବିତା ଆସର କରୁ ଏବଂ କବିମାନଙ୍କୁ ସମ୍ମାନିତ କରୁ, ତାଙ୍କର ବହି ଉନ୍ମୋଚନ କରୁ। ଆମର ଏଇଟା ଧାରାବାହିକ ଭାବେ ଚାଲି ରହୁଛି।
ଏକ ବର୍ଣ୍ଣାଢ୍ୟ ପରିବେଶରେ ପୁରୀ ଜିଲ୍ଲା ପିପିଲି କୌଶଲାଗଙ୍ଗ ସ୍ଥିତ ସିଫା ଅଡିଟୋରିୟମ ପରିସରରେ ଧଉଳି ସାହିତ୍ୟ ସଂସଦ ଏବଂ ସିନ୍ଧୁଜା ପ୍ରକାଶନୀ ଆନୁକୂଲ୍ୟରେ କବି ଅକ୍ଷୟ ସ୍ୱାଇଁଙ୍କ ତୃତୀୟ କବିତା ସଂକଳନ ଛାମଞ୍ଚ ଉନ୍ମୋଚିତ ହୋଇଯାଇଛି। ସୂଚନା କମିଶନର ସଞ୍ଜୟ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଲୋକାର୍ପଣ କରିଥିଲେ। ଅନ୍ୟତମ ଅତିଥି ଭାବେ ବିଶିଷ୍ଟ କବି ଫନୀ ମହାନ୍ତିଙ୍କଠାରୁ ଆରମ୍ଭ କରି ଓଡ଼ିଶା ସାହିତ୍ୟ ଜଗତର ବହୁ କବି ଏବଂ କବୟିତ୍ରୀ ଯୋଗ ଦେଇଥିଲେ। ଓଡ଼ିଆ ସାହିତ୍ୟ ଜଗତରେ କବି ଏବଂ କବୟିତ୍ରୀମାନେ ଆଜି ସଂଘର୍ଷରେ ଚାଲିଥିବା ବେଳେ ଏଭଳି ପୁସ୍ତକ ନିଶ୍ଚିତ ଭାବେ ଆଗକୁ ଯିବାକୁ ସହାୟକ ହେବ।
ବ୍ୟକ୍ତି ହିସାବରେ ଯେମିତି, ତା ସୃଷ୍ଟିରେ ମଧ୍ୟ ସେ ସେଇଭଳିଆ ଆଚରଣ କରେ। ତା ପାଖରେ ମୁଁ କେବେ ଛଳନା ଦେଖିନାହିଁ, କୂଟ କପଟତା ଦେଖିନାହିଁ। ତାକୁ ଗୋଟେ ଅତି ସ୍ୱଚ୍ଛ, ମାନେ ଗୋଟେ ଦର୍ପଣ ପରି ସେ ସ୍ୱଚ୍ଛ। ତେଣୁ ସେଥିପାଇଁ ମୁଁ ତାକୁ ଭଲ ପାଇଛି। ତେଣୁ ସେ ତାର ଭଲ ପାଇବାର ଡାକରାରେ କେବଳ ମୁଁ ଆଜି ଆସିଛି। ମୁଁ ତେଣୁ ଏକ ସର୍ବାଙ୍ଗୀନ ଭାବରେ ଏକ ସଫଳ ଉତ୍ସବ ଏଥିରେ ଭାବିବାର ନାହିଁ। ଯେଉଁ ଅତିଥିମାନେ ଆସିଛନ୍ତି ସମସ୍ତେ ଭଲ କହିଛନ୍ତି ଆଉ ଭଲ ଆଲୋଚନା ବି ହେଉଛି, ଆଉ ଏ ଏକ ସଫଳ କାର୍ଯ୍ୟକ୍ରମ।
ଅକ୍ଷୟ ସ୍ୱାଇଁଙ୍କର ତୃତୀୟ କବିତା ସଂକଳନ ମାୟାମଞ୍ଚ ଆଜି ଥିଲା ଲୋକାର୍ପଣ ଉତ୍ସବ। ଏହାକୁ ପ୍ରକାଶନ ସଂସ୍ଥା ହେଲା ସିନ୍ଧୁଜା ପବ୍ଲିକେସନ୍। ସିନ୍ଧୁଜା ପବ୍ଲିକେସନ୍ ଏହା ହେଉଛି ପ୍ରଥମ ପୁସ୍ତକ। ନିଶ୍ଚିତ ଭାବରେ ଏ ପୁସ୍ତକଟି ଗ୍ରହଣୀୟ ହେବ, କାରଣ ଅକ୍ଷୟ ସ୍ୱାଇଁଙ୍କର କବିତା ଗୁଡ଼ିକ ବେଶ ମାର୍ମିକ। ତାର ଅନ୍ତଃସ୍ୱର ଓ ବହିଃସ୍ୱର ସବୁଗୁଡ଼ିକ ସମାଜକୁ ନେଇ, ମାଟିକି ନେଇ, ଈଶ୍ୱରଙ୍କୁ ନେଇ। ଏ କବିତାର ଉତ୍ତରୋତ୍ତର, କବିତା ପୁସ୍ତକର ଉତ୍ତରୋତ୍ତର ମୁଁ କାମନା କରୁଛି।
ଅକ୍ଷୟ ସ୍ୱାଇଁଙ୍କର ଆମେ ଯେଉଁ ମୁଁ ପଢ଼ିଲି, ସେଥିରେ ଯେଉଁ ପଲ୍ଲୀ ଉପରେ ଯେଉଁ ଜିନିଷ ଗୁଡ଼ା ସବୁ କହିଛନ୍ତି ଏବଂ ଭାରି ସରଳ ନିଷ୍କପଟ ଭାବରେ ସେ ନିଜେ ଯେମିତି ଜଣେ ଭଲ ମଣିଷ, ସେଇଭଳିଆ ଭଲ କବିତା ଲେଖିଛନ୍ତି, ଯାହାକି ସମାଜରେ ନିଶ୍ଚିତ ଭାବରେ ପ୍ରଭାବ ପକାଇବ ବୋଲି ଆମେ ଆଶା କରୁଛୁ। ଜୀବନରେ ଘଟୁଥିବା ଘଟଣାବଳୀକୁ ସେ ଖୁବ୍ ସୁନ୍ଦର ଭାବରେ ଲେଖିଛନ୍ତି ଏବଂ ଚରିତ୍ର ଚିତ୍ରଣ କରିଛନ୍ତି।
ସମାଜରେ ଆମେ ସମସ୍ତେ ଅଭିନୟ କରୁଛେ। ତେବେ ଏହି ଅଭିନୟ କେତେବେଳେ କାହାକୁ କେଉଁଠି ପହଞ୍ଚାଉଛି ତାହା ଜାଣିବା ମୁସ୍କିଲ। ଏହି ଅଭିନୟ କାହା ପାଇଁ କ୍ଷତି ନ ହେଉ, ତାହା ଆମେ ଆଶା କରିବା। ଶେଷରେ କଳାକାରମାନଙ୍କ ଦ୍ୱାରା ସୁମଧୁର ଭଜନ ସାଙ୍ଗକୁ ଓଡ଼ିଆ ଚଳଚ୍ଚିତ୍ରର ସଙ୍ଗୀତ ପରିବେଷଣ କରାଯାଇଥିଲା।
ଜୀବନ ଏକ ରଙ୍ଗମଞ୍ଚ। ଏହି ରଙ୍ଗମଞ୍ଚରେ ଆମେ ସମସ୍ତେ ନିଜ ନିଜ ଅଭିନୟ କରିଚାଲିଛୁ। ଏହି ଅଭିନୟ ସମାଜ ଉପରେ କିଛି କୁପ୍ରଭାବ ନ ପକାଉ କି କିଛି ଛଳନା ନ ହେଉ। ପିପିଲିରୁ ସିନିୟର ରିପୋର୍ଟର ଦିବାକର ଷଡ଼ଙ୍ଗୀଙ୍କ ସହ ମୁଁ ସୁଶ୍ରୀ ସ୍ୱପ୍ନା ସରିତା, ରିପୋର୍ଟର ଦିଦି, କଳିଙ୍ଗ ଟିଭି।
କ୍ୟାସେଟ୍ ଖୋଜୁଥିଲୁ ସେଇଟା।